ଟଏଲେଟ୍ରେ ବ୍ୟବହାର କରୁଛନ୍ତି କି ଫୋନ୍? ହୋଇଯାଆନ୍ତୁ ସାବଧାନ। ସ୍ମାର୍ଟଫୋନ୍ ହେଉ କିମ୍ବା କିପ୍ୟାଡ୍ ମୋବାଇଲ ଫୋନ୍ ବିନା ଏବେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ସକାଳୁ ଉଠିବା ପରେ ସଭିଏଁ ଫୋନ୍ ଧରୁଛନ୍ତି। ତେବେ କେତେକ ଟଏଲେଟ୍ରେ ମଧ୍ୟ ଫୋନ୍ ବ୍ୟବହାର କରିଥାନ୍ତି। ମାତ୍ର ଏକ ଗବେଷଣାରୁ ଜଣାପଡ଼ିଛି, ଏଭଳି କରୁଥିବା ଲୋକେ ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି। ଟଏଲେଟ୍ ଯିବା ପରେ ସଭିଏଁ ହାତ ଧୋଇଥାନ୍ତି, କିନ୍ତୁ ମୋବାଇଲ ଫୋନ୍ ସଫା କରିବାକୁ ଭୁଲି ଯାଇଥାନ୍ତି, ଯାହା ଅନେକ ରୋଗ ତଥା ଅନେକ ସଂକ୍ରମଣ କାରଣ ହୋଇପାରେ। ଦୀର୍ଘ ସମୟ ଧରି ଟଏଲେଟ୍ରେ ଫୋନ୍ ବ୍ୟବହାର ଯୋଗୁଁ କୋଷ୍ଠକାଠିନ୍ୟ ହେବାର ଆଶଙ୍କା ରହିଥାଏ। ଦୀର୍ଘ ସମୟ ଧରି ସମାନ ଅବସ୍ଥାରେ ବସିବା ଦ୍ୱାରା ଶରୀର ଅଭ୍ୟସ୍ତ ହୋଇଯାଏ। ଏହା ବ୍ୟତୀତ ଅର୍ଶ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଦୀର୍ଘ ସମୟ ଧରି ବସିବା ଦ୍ୱାରା ମାଂସପେଶୀରେ କଠିନତା ଏବଂ ଆଣ୍ଠୁରେ ଯନ୍ତ୍ରଣା ହେବାର ଆଶଙ୍କା ରହିଛି। ଏହା ସହିତ ବେକ ଏବଂ ପିଠି ଯନ୍ତ୍ରଣା ଭଳି ଅନେକ ସମସ୍ୟା ଦେଖାଦେଇପାରେ। ସେହିପରି ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଏହାଦ୍ୱାରା ଶୋଇବା ମଧ୍ୟ ବ୍ୟାହତ ହୋଇଥାଏ। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।